ପ୍ରକୃତରେ ଆଜି ବହୁତ ଶୁଭ ଦିନ। ଆଜି ମହାପ୍ରଭୁଙ୍କର ରଥଯାତ୍ରା ଯେଉଁ ଆରମ୍ଭ ହୁଏ, ପ୍ରଥମ ସରସ୍ୱତୀ ପୂଜାରେ ପ୍ରଥମ ଆଗ ଆମର ମହାପ୍ରଭୁଙ୍କ ରଥ କାଠ ପୂଜା କରାଯାଏ। ସେଥିପାଇଁ ମହାପ୍ରଭୁଙ୍କ ସମସ୍ତେ ମଧ୍ୟ ପ୍ରାର୍ଥନା କରନ୍ତି କେମିତି ମହାପ୍ରଭୁଙ୍କ ସୁରୁଖୁରୁରେ ରଥଯାତ୍ରା ହେଉ, ଭକ୍ତମାନେ ଆସନ୍ତୁ, ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ରଥ ଭିଡ଼ନ୍ତୁ ଏବଂ ଶ୍ରୀକ୍ଷେତ୍ର ଧାମରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଏତିକି ଭକ୍ତଙ୍କୁ ମୋର ପ୍ରାର୍ଥନା।
ଆଜି ମହାପ୍ରଭୁଙ୍କର ଯେଉଁଟା ଘୋଷଯାତ୍ରା ନିମନ୍ତେ ଯେଉଁଟା 3 ଖଣ୍ଡ ଧଉରା କାଠ ଆମେ ସକାଳୁ ମହଜୁଦ କରି ରଖିଥିଲୁ ଏବଂ ମହାପ୍ରଭୁଙ୍କର ଯେଉଁଟାକି ତାଙ୍କ ଶୁଭ ବେଳାରେ ପୂଜା ହେଇସାରିବା ପରେ ଆଜି ଯେଉଁଟାକି ପୂଜା କାର୍ଯ୍ୟ ଶେଷ ହୋଇସାରିଛି ଏବଂ ପୁଷ୍ପାଞ୍ଜଳି ଦିଆ ହେଇସାରିଛି। ମହାପ୍ରଭୁଙ୍କର ଘୋଷଯାତ୍ରା 2024ର ଶୁଭ ଆରମ୍ଭ ହେଇସାରିଛି, ଯେଉଁଟାକି ଆମ ମନରେ ବି ବହୁତ ଖୁସି ଏବଂ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁ ହିଁ ତାଙ୍କ କାର୍ଯ୍ୟ ସିଏ ସମ୍ପାଦନ କରନ୍ତୁ।
ସବୁ ଜାଗାରେ ଖୁସିର ବାତାବରଣ ଅଛି और ଲୋକମାନେ जो हमारा ପରିକ୍ରମା ପ୍ରୋଜେକ୍ଟ ଇନॉग्ରେସନ୍ ପରେ ଆମେ ଏକ୍ସପେକ୍ଟ କରୁଛୁ जो ବହୁତ ସଂଖ୍ୟାରେ ଲୋକମାନେ ରଥଯାତ୍ରାରେ ବି ଆସିବେ। ତା ପାଇଁ ସବୁ ପ୍ରସ୍ତୁତି ଆମର ଆରମ୍ଭ ହେଇଛି और ଆଜିର ପ୍ରୋଗ୍ରାମ ବହୁତ ଭଲ ଭାବରେ ସମ୍ପନ୍ନ ହେଲା, ସବୁ ନୀତିକାନ୍ତି ଭଲ ଭାବରେ ସମ୍ପନ୍ନ।
ଏବଂ ସମସ୍ତ ଥର ଆମେ ମହାପ୍ରଭୁଙ୍କର ଆଶୀର୍ବାଦରୁ, ଆମ ପୋଲିସ ଡିପାର୍ଟମେଣ୍ଟର ସମସ୍ତଙ୍କର ଆରେଞ୍ଜମେଣ୍ଟରୁ ଏବଂ ଅକ୍ଳାନ୍ତ ପରିଶ୍ରମରୁ ସୁରୁଖୁରୁରେ ତାହା ପାଳନ କରିଛେ। ମୁଁ ଭାବୁଛି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଇଥର ମଧ୍ୟ ଯେତେ ସବୁ କାର୍ଯ୍ୟକ୍ରମ, ରଥଯାତ୍ରା ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଆଗକୁ ଅଛି, ଆପଣ ପୁରୀବାସୀଙ୍କର ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ ଏବଂ ଆମ ସମସ୍ତ ଅଫିସର୍ସ ଆଉ ପୋଲିସ ପର୍ସନାଲ ଯେତେ ବି ଅଛନ୍ତି ତାଙ୍କର ପରିଶ୍ରମରେ ଆମେ ଅତି ସୁନ୍ଦର ଭାବରେ ଏବଂ ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ନିଷ୍ପାଦିତ କରିପାରିବା।
ନୂତନ ଭାବେ ଦାୟିତ୍ୱ ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ବଡ଼।
ହଁ, ଏହା ମୋର ସୌଭାଗ୍ୟ ମଧ୍ୟ ଏବଂ ବହୁତ ବଡ଼ ଗୁରୁ ଦାୟିତ୍ୱ ମଧ୍ୟ ଯେ ପ୍ରଥମ ଥର ପୁରୀରେ ମୁଁ ରଥଯାତ୍ରା ପ୍ରକ୍ରିୟାରେ ମୋତେ ଗୋଟେ ଛୋଟ ସୁଯୋଗ ମିଳିଛି ଭାଗ ନେବା ପାଇଁ। ତେଣୁ ତାକୁ ମୁଁ ସହୃଦୟତାର ସହିତ ଗ୍ରହଣ କରୁଛି, ମହାପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତ ଆଗାମୀ ଦିନରେ ଆଜିଠାରୁ ଯେହେତୁ ରଥ କାଠ ଅନୁକୂଳ ହେଲା, ଆଗାମୀ ଦିନରେ ରଥଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତାକୁ କେମିତି ସୁରୁଖୁରୁରେ ନିଷ୍ପାଦନ କରିବା ଏବଂ ସମସ୍ତ ରଥଯାତ୍ରା ପ୍ରକ୍ରିୟା କେମିତି ବିନା କିଛି ଇନସିଡେଣ୍ଟରେ ଏବଂ ସୁରୁଖୁରୁରେ ହେବ, ତାହା ହିଁ ମହାପ୍ରଭୁଙ୍କ ପାଖରେ ମୋର କାମନା।
ମୁଁ ଶ୍ରୀଯୁକ୍ତ ବିଜୟ କୁମାର ବିଷୋୟୀ, ମୁଁ କୋରାପୁଟ ଜିଲ୍ଲାରୁ ଆସିଛି। ଭଗବାନଙ୍କର ଏଠି କାଠ ଅନୁକୂଳ ହେବାର ଦେଖିକି ବହୁତ ଖୁସି ଲାଗିଲା। ମୁଁ ପ୍ରଥମ ଥର ଦେଖିଛି ଭଗବାନଙ୍କର। ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଠିକୁ ଆସିବାଟା ଅସମ୍ଭବ। ଭଗବାନଙ୍କର ଡୋରି ଲାଗିଲା, ମୁଁ ଆସିଛି। ବହୁତ ଖୁସି ଲାଗୁଛି ଯେ ଭଗବାନଙ୍କର କାଠ ଅନୁକୂଳ ହେଇଛି ଆଜି, ଆଉ ଭଗବାନଙ୍କର କାଠକୁ ସ୍ପର୍ଶ କରିକିରି ମୁଁ ଦର୍ଶନ କଲି, ବହୁତ ଭଲ ଲାଗିଲା। ଭଗବାନଙ୍କର ଆଶୀର୍ବାଦ ସେଇଟା ମୋ ପାଇଁ। ହଁ, ଆଜି ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ଦିନ କାଠ ଅନୁକୂଳ ହୁଏ ଏଇଟା ଶୁଣିଥିଲି, କିନ୍ତୁ ଆଖିରେ ସ୍ୱଚକ୍ଷୁରେ ଦେଖିନଥିଲି। କିନ୍ତୁ ଆଜି ଭଗବାନଙ୍କର ସ୍ୱଚକ୍ଷୁରେ ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ।
ଆମେ ତ ଜାଣିନଥିଲୁ, ଆଜି ଆସିକି ଏଇଠି ଜାଣିଲୁ, ଜାଣିକି ବହୁତ ଖୁସି ଲାଗୁଛି। ମାନେ ଏତେ ବିଭୋର ହେଇଯାଇଛୁ ଯେ ଆମେ କହିପାରିବୁନି। ଆମେ ସ୍ୱାମୀ ସ୍ତ୍ରୀ ଅନ୍ୟ କାମରେ ଆସିଥିଲୁ, ଆମେ ଜାଣିନଥିଲୁ, ଆସିଲୁ ଭଗବାନଙ୍କର ଏ ରଥ କାମରେ ଆମେ। ହଁ, ମାନେ ଆମେ ଜାଣିନଥିଲୁ, ଏଇଟା ଆସିଲୁ, ଦେଖିଲୁ, ବହୁତ ଖୁସି ଲାଗୁଛି।
ପରମ୍ପରା ରହିଥାଏ ଶ୍ରୀପଞ୍ଚମୀ ଦିନ କାର୍ଯ୍ୟ ଆରମ୍ଭ କଲେ ଶୁଭ। ତେଣୁ ମହାପ୍ରଭୁଙ୍କ କାମ ବି
ତ ସେ ଭଗବାନଙ୍କର ଆଗା ଦୟା, ତାଙ୍କର କୃପା ଲାଗି ଆମେ ଆସିଲୁ ଆଉ ଦେଖିଲୁ ତାଙ୍କୁ। ଆଉ ମୁଁ କ'ଣ କହିବି, ସେ ପ୍ରଭୁ ଆଗା ଜାଣନ୍ତି, ଆମକୁ ଆଣିଲେ ଆଉ ସେତିକି ଏକା।